କାଟୁକା।
ନେ ଡିକ୍ଚି ନେ।
ନେଇକି ଯା, ମୁଇଁ ନାଇଁ ଯାଉ।
ତୁଇ ବାଣ୍ଡ ଏରା ଛାଡ଼େ।
ମୁଇଁ ଦେଖେଇ ଦଉ। ନାଇଁ ନାଇଁ। ଭାଇ, ତମେ ପାପରେ ଭାଗିଗଲ ଆଜି ଦେଖ।
ଆସ ଧରିଆ ଟିକେ ଯୋଉଠି।
ତମେ ଧରିଛ, ଠିକ କରିଛ।
ଆମ ଭାଇ ମାନଙ୍କୁ କିଏ ହଉନାହାନ୍ତି ତ ଏମାନେ ବାଣ୍ଡ। ଯା ବସ୍ତା ଚଢ଼େଇ ଆଣୁ ଯା। ନିଆରି।
ଇଆଡ଼ୁ ପଡ଼ବ ଟିକେ, ଟିକେ ସିଆଡ଼ୁ କର। ଥିପୁଛି ତା।
ଘଷବ ନେ।
ଥିପୁଛି ତା, ଥିପୁଛି।
କୋଟରି।
ହୁଁ।
ଯା ବାଲ୍ଟି ଆଣୁ ଉପରେ। ବାଣ୍ଡ, ମୋ ସାଙ୍ଗେ ଅବାଗିଆ କଥାବାର୍ତ୍ତା ଶୁଣୁଟି। ଉପରୁ ଯିବେ, ବାଲ୍ଟିରେ ପାଣି ନେଇକି ଯିବ ନା ନାଇଁ? ହବ, ତମେ ତ କର, ତମେ ତ ଖାଇବ।
କାଇ ପଠାଣ ଭାଇ, ଆରେ ପଠାଣ ମାନେ ଗୋଡ଼ ଆଡ଼େ ଛଡ଼ଉନାହାନ୍ତି କେମିତି ଗୋଟେ?
ରକ୍ତଟା ସବୁ ପୁରା ବାହାର।
କୁଟରା ଏମିତି ପୁରା ଉଳେଇକି ରୂପତେ। ଆମ ତ ଗା
ଆଇବେ ନାହିଁ। ଇଆଡ଼େ ଫଟୋ ଉଠେଇଲା ବେଳକୁ ଗୋଟେ ପଛଆଡ଼ୁ।
ଧୋଇବା ଲାଗି ବୋଲେ ହେନୁ ପାଣି ଆଣିବା।
ପାଣି ବାଲ୍ଟି ବି ନାଇଁ, କଣ ତମେ ପାଣି ବାଲ୍ଟି ବାହାର କରୁନ, ଖାଲି ସେଟା ରଖିଛ।
ହଁ ପରା।
ପାଣି ତ
ପାଣି ତ ହେଇଟା ପାଣି ଆଣା ହେଇଛି, ହେନୁ ଆଣବା ବୋଲି ଆରି।
ଯାବ ହେଲେ ବାଲ୍ଟି।
ଏନେ ଛେକି ଦେଲେ ଟିକେ ହବ ପାଣି।
ଯାଇବ ଏ ପାଣି।
ମୋର କିଛି ନାହିଁ। ମୋର ଗୋଟେ ଭିଡ଼ିଓ ଗୋଟେ ଖୋଜୁଥିଲି, ମାନେ ୟୁଟ୍ୟୁବ୍ ବ୍ଲଗ୍ସ ତିଆରି ହେବା ଲାଗି, ମିଳିଗଲା ସାଙ୍ଗେ ସାଙ୍ଗେ। ୟାର କାମ ସରିଲା, ଖାଲି ରୋଷେଇର କାମ ଟିକେ ବାକି ଅଛି, ସରିଲେ ସରିଲା ଏତିକି।
ନାଇଁ, ଠିକ ଅଛି, ସବୁ ଠିକ ଅଛି ଯେ।
ହଁ ଆଜ୍ଞା।
3 କିଲୋ ଠିକ ଥିଲା, ତୋ ଭାତ ବଳୁ।
ମୁଁ
ଥିଲି ନା ଭାଇ।
ମୁଁ ତ କହୁଛି।
15 ଜଣ।
ଆରେ ବାବୁ, 15 ଜଣ ଭିତରେ ଜଣକା 200 ଗ୍ରାମ ଚାଉଳ ଖାଇହେବ। ତମେ କାହିଁ ବେକାରିଆ ଚାଉଳ ପକେଇ? ନାଇଁ ନାଇଁ, ଆରେ ଜାଣିଛ।
ହଁ ସାର୍।
ମଦ ପିଇଲେ ପରା ସ୍କୁଲ ପିଲାଠୁ ଆରି ଭାତ ତମେ କଣ?
ନା।
ମୁଇଁ କହୁଥିଲି କି ଅଙ୍ଗନବାଡ଼ି ଖାଦ୍ୟ ତମେ ଖାଇବ।